ଜୁଆଙ୍ଗମାନେ ଏକ ବିଦ୍ୟାଳୟ ପରିଚାଳନା କରିଥିଲେ। ସେ ବିଦ୍ୟାଳୟର ଆମେମାନେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସହକର୍ମୀ। ବିଦ୍ୟାଳୟଟି ସରକାରୀ ସ୍ତରରେ ଉପଯୁକ୍ତ ସାମ୍ବିଧାନିକ ଆଇନ ଅନୁଯାୟୀ ଅନୁମୋଦନ ହୋଇ ଫିଜିବୁଲ୍ ହେଲା। ଫିଜିବୁଲ୍ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉକ୍ତ ବିଦ୍ୟାଳୟକୁ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଫଣ୍ଡ ସାଙ୍କସନ୍ ହୋଇ ରେକଗ୍ନାଇଜେସନ୍ ହେବା ପାଇଁ ସିଦ୍ଧାନ୍ତ ଗ୍ରହଣ କରିଥିଲେ। କିନ୍ତୁ ତତ୍କାଳୀନ ଢେଙ୍କାନାଳ ଜିଲ୍ଲାରେ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ନଥିଲା। 2003 ମସିହାରେ ଏଇ ଜୁଆଙ୍ଗ ଡେଭଲପମେଣ୍ଟ ନଥିବାରୁ 2009 ମସିହା ଠାରୁ ଆପ୍ରାଣ ଉଦ୍ୟମ କରି 2020 ମସିହାରେ ଢେଙ୍କାନାଳ ଜିଲ୍ଲାରେ ଜୁଆଙ୍ଗ ଉନ୍ନୟନ ସଂସ୍ଥା ସ୍ଥାପନ ହେଲା। ଜୁଆଙ୍ଗ ଉନ୍ନୟନ ସ୍ଥାପନ ହେଲା। ଆମେମାନେ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କଲୁ। ଉକ୍ତ ଜୁଆଙ୍ଗ ଉନ୍ନୟନ ଯୋଜନା କରିଥିବାରୁ ମାନ୍ୟବର ମହାମାନ୍ୟ ରାଜ୍ୟପାଳ ଆମକୁ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଏବଂ ନିଯୁକ୍ତି ଦେବା ପାଇଁ ନିଯୁକ୍ତି କରିଛନ୍ତି। କିନ୍ତୁ ଢେଙ୍କାନାଳ ଜିଲ୍ଲାର ପ୍ରଶାସକମାନେ ବୃହତ ଅଙ୍କର ଟଙ୍କା ଲାଞ୍ଚ ଖାଇ ଆମ୍ଭମାନଙ୍କୁ ଉଚ୍ଛେଦ କରି ଅନ୍ୟ ଏକ ଗ୍ରୁପ୍ ପ୍ରାର୍ଥୀ ଗ୍ରୁପକୁ ସେଥିରେ ନିଯୁକ୍ତ କରି ବୃହତ ଅଙ୍କର ଟଙ୍କା ଆତ୍ମସାତ କରିଛନ୍ତି, ଯାହାଫଳରେ ଆମେମାନେ ସେଥିରୁ ଉଚ୍ଛେଦ ହେଇ ବାରମ୍ବାର ସରକାରଙ୍କ ଗୋଚରେ ଜଣାଇଲେ ସୁଦ୍ଧା ଆମ କଥା କେହି ଶୁଣିବାକୁ ଅବଗତ ନାହାନ୍ତି। ତେଣୁ ଆଜି ଏହି ଧାରଣାରେ ବସୁଛି କି ଏହାର ବିହିତ ବିଚାର କରାଗଲେ ଆମେ ଚିରଉପକୃତ।